ପୁଲରେ ଗାଧୁଆ ପାଧୁଆ ସାରି ରେଡି ରୁଡା ହେଇ ଆମେ ଯାଇ ପହଞ୍ଚିଥିଲୁ ବୋଲରାମ ସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ପହଞ୍ଚିବାକୁ ଟିକେ ଲେଟ୍ ହେଇଯାଇଥିବାରୁ ମନ୍ଦିରର ପହଡ ପଡିଯାଇଥିଲା। ସେଥିପାଇଁ ଆମେ ବାହାରେ ଠାକୁରଙ୍କୁ ମୁଣ୍ଡିଆ ମାରି ବେଢା ପରିକ୍ରମା କରିଥିଲୁ। ଯେମିତିକି ଆପଣମାନଙ୍କୁ ପୂର୍ବ ଭିଡିଓରେ ମୁଁ ବହୁତ ଥର କହିଛି, ଏଠି ସବୁଦିନ ପ୍ରସାଦ ସେବନର ବ୍ୟବସ୍ଥା ରହିଥାଏ ଆଉ ଆପଣମାନେ ତାକୁ ଅନଲାଇନ ଆରାମରେ ବୁକିଂ କରିପାରିବେ। ଡାଡିଙ୍କର ବହୁତ ଦିନରୁ ଇଚ୍ଛା ଥିଲା ଏଇ ମନ୍ଦିରକୁ ଆସିବେ ଆଉ ପ୍ରସାଦ ସେବନ କରିବେ। ଯାହା ହଉ, ଆଜି ପ୍ରଭୁଙ୍କ କୃପାରୁ ସେଇ ଜିନିଷଟା ହେଇପାରିଛି। ଆଉ ତାପରେ ହେଇଥିଲା ଆମ ସହିତ ଗୋଟେ ଚମତ୍କାର ଘଟଣା। ଏଇ ବ୍ୟାଗଟିକୁ ଆମେ ମନ୍ଦିର ପାଖରେ ଥିବା ବାଥରୁମ ଆଗରେ ଗୋଟେ ସ୍କୁଟି ଉପରେ ଛାଡି ପ୍ରାୟ 45 ମିନିଟ ଆଗକୁ ପଳେଇ ଆସିଥିଲୁ। ହଠାତ୍ ମନେ ପଡିବାରୁ ମନ୍ଦିରର ପିଙ୍କୁରାନାଙ୍କ ସାହାଯ୍ୟରେ ସେଇ ଜାଗାରୁ ବ୍ୟାଗଟିକୁ ପାଇଥିଲୁ। ଚିନ୍ତା କଲେ, ବାଥରୁମ ଆଗରେ ଘଣ୍ଟେ ଉପରେ ବ୍ୟାଗଟି ଥିଲା, ହେଲେ କେହି ନେଇନଥିଲେ। ଇଏ ଆମ ଜଗାର ଲୀଳା ନୁହଁ ତ ଆଉ କଣ? ସେଠୁ ଫେରି ବାଟରେ ଆସିଲା ବେଳେ ଆଖୁ ରସ ଟିକେ ପିଇବା ପାଇଁ ରହିଲୁ। ଜାଣିଛନ୍ତି, ଆଜି ଯଦି ବ୍ୟାଗଟା ମିଳିନଥାନ୍ତା, ତାହେଲେ ହୁଏତ ଆମ ମାନଙ୍କ ଭିଡିଓ ଆଜି ଆପଣମାନଙ୍କ ପାଖକୁ ଆସିପାରିନଥାନ୍ତା, କାହିଁକି ନା ଆମ ଭିଡିଓ ମୋବାଇଲଟା ସେଇ ବ୍ୟାଗ ଭିତରେ ଥିଲା। ଘରେ ପହଞ୍ଚିଲା ପରେ ଫାଇନାଲି ଡାଡି ଘର ଖାଦ୍ୟ ଖାଇ ଟିକେ ଖୁସି ହେଲେ। କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।